ସର୍ବେଶ୍ୱର ଦାସ ଲେଖିଛନ୍ତି। ତାକୁ ଦୟାକରି ଛାତ୍ରଛାତ୍ରୀମାନେ ପଢ଼ିବା ହେବେ ଯେ ଯୁଗସ୍ରଷ୍ଟା ଫକୀର। ଯଦିଓ ଆଧୁନିକ ଯୁଗ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ରାଧାନାଥ ଯୁଗ ହେଇଗଲା। ଯଦିଓ ଫକୀର ମୋହନ ସେଇ ସମୟରେ ଥିଲେ, କିନ୍ତୁ ଯୁଗ ହେଲା ରାଧାନାଥ ଯୁଗ। ରାଧାନାଥ ଯୁଗ ପରେ ପରେ ସତ୍ୟବାଦୀ, ସବୁଜ, ପ୍ରଗତିବାଦୀ। ପ୍ରଗତିବାଦୀ ପରେ ଆମର ଯୁଗ ବିଭାଜନ ସମାପ୍ତ ଘଟିଲା। ତାପରେ ଆମେ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ ବୋଲି ପଢ଼ିଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ। ଫକୀର ମୋହନ ପ୍ରକୃତରେ ଯୁଗସ୍ରଷ୍ଟା ହେବା କଥା ବୋଲି ଅନେକ ମତ ଦେଇଛନ୍ତି। କାହିଁକି ଯେ ଫକୀର ମୋହନଙ୍କ ଠାରୁ ପ୍ରକୃତରେ ଆମର ଆଧୁନିକ ସାହିତ୍ୟର ଆରମ୍ଭ ଘଟିଛି। ଫକୀର ମୋହନ ପ୍ରଥମ ବ୍ୟକ୍ତି ଯିଏ ଆମ ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଫକୀର ମୋହନ ଓଡ଼ିଆ ଗଳ୍ପ ସାହିତ୍ୟର ଜନକ। ଉପନ୍ୟାସ ଯଦିଓ ତାଙ୍କ ଆଗରୁ ଲେଖାଯାଇଥିଲା, କିନ୍ତୁ ସେତିକି ସଫଳ ଉପନ୍ୟାସ, ସାମାଜିକ ସଫଳ ଉପନ୍ୟାସ ସୃଷ୍ଟି ହେଇପାରି ନଥିଲା, ଯେମିତି ଫକୀର ମୋହନଙ୍କର ଉପନ୍ୟାସର ପ୍ରଭାବ। ମୁଁ କହିବି ଟିକେ ପରେ ଫକୀର ମୋହନଙ୍କ ଉପନ୍ୟାସ ସମ୍ପର୍କରେ। ଏବଂ ସେ ବ୍ୟାସ କବି, ସେ ଜଣେ କବି ମଧ୍ୟ, ବ୍ୟାସ କବି। ସଂସ୍କୃତ ମହାଭାରତର ଅନୁବାଦ ମଧ୍ୟ କରୁଥିଲେ। ଅବସର ବାସରେ ମଧ୍ୟ ତାଙ୍କର କବିତା ବହୁତ। ସେ ଜଣେ ବିସ୍ମୟୋଦ୍ଦୀପକ ପ୍ରତିଭା ଫକୀର ମୋହନ। ତାକୁ ଆମେ ବୁଝିବା ପରବର୍ତ୍ତୀ ସମୟରେ। ଏବଂ ସେ ଓଡ଼ିଆ ସାହିତ୍ୟରେ ଆଉ ଏକ ନୂଆ କଥା ଦେଖେଇଲେ, ଯାହା ପୂର୍ବରୁ କେହି ଦେଖେଇ ନାହାନ୍ତି, ଉତ୍କଳ ଭ୍ରମଣ କାହାଣୀ, ଟ୍ରାଭେଲ ଲିଟରେଚର ବୋଲି ଆମେ ଯାହାକୁ କହୁ, ସେଇଟା ମଧ୍ୟ ସେ ପ୍ରଥମେ ଆରମ୍ଭ କଲେ। ଉତ୍କଳ ଭ୍ରମଣର କଥା ସୁଯୋଗ ପ୍ରଶାସନିକ ଭାବରେ ତାଙ୍କୁ ମିଳିଥିଲା ଏବଂ ସେ ସାରା ଓଡ଼ିଶା ହାତୀ ପିଠିରେ ବୁଲି ଉତ୍କଳ ଭ୍ରମଣ କାହାଣୀ, ମାନେ ଓଡ଼ିଶାକୁ ସେ ଭ୍ରମଣ କରିଛନ୍ତି, ସେଇଭଳି ଭ୍ରମଣ କାହାଣୀଟିଏ ମଧ୍ୟ ସେ ପ୍ରଥମେ ଆରମ୍ଭ କରିଗଲେ। ସେଥିପ୍ରତି ମଧ୍ୟ ଆମ ପିଲାମାନେ କେହି ଯଦି ପ୍ରବନ୍ଧଟିଏ ଉପସ୍ଥାପନ କରିଥିଲେ ଆହୁରି ସୁନ୍ଦର ହେଇଥାନ୍ତା। ଏ ଆମ ସମ୍ବାଦ ସଭାରେ ତାଙ୍କର କବିତା ସମ୍ପର୍କରେ, ତାଙ୍କର ଉତ୍କଳ ଭ୍ରମଣ ସମ୍ପର୍କରେ ଯଦି କେହି କହିଥାନ୍ତେ କି ପ୍ରୟାସ କରିଥାନ୍ତେ, ଖୁବ ସୁନ୍ଦର କଥା। କିନ୍ତୁ ଉତ୍କଳ ଭ୍ରମଣ ପଢ଼ିଲା ପରେ ମୋତେ ଦୁଃଖ ଲାଗେ ଯେ ଫକୀର ମୋହନ ସାରା ଓଡ଼ିଶା ସେତେବେଳେ ବୁଲି ବୁଲି ଓଡ଼ିଶାର ମହନୀୟ ବିଷୟବସ୍ତୁ, କବି, ଲେଖକ ସମସ୍ତଙ୍କୁ ସହିତ ପରିଚିତ ହେଇଯାଉଥିଲେ। କିନ୍ତୁ ଦୁର୍ଭାଗ୍ୟ କି ଦୁଃଖର କଥା କି କ୍ଷୋଭର କଥା ମୁଁ ଜାଣିପାରୁନାହିଁ, ଆମ ଅଞ୍ଚଳରେ ସେତେବେଳେ ଜଣେ ପ୍ରତିଷ୍ଠିତ କବି ଭୀମ ଭୋଇ ଥିଲେ, ତାଙ୍କୁ ପାଇଲେ ନାହିଁ କେମିତି ମୁଁ ଜାଣେ ନାହିଁ। ଭୀମ ଭୋଇଙ୍କୁ ପାଇପାରିଲେ ନାହିଁ, ଗଙ୍ଗାଧରଙ୍କୁ ପାଇଲେ, ଆଉ ସବୁ ଆମର ଯେତିକି ପ୍ରତିଷ୍ଠିତ ଲେଖକମାନଙ୍କୁ ସେ ସମୟରେ ପାଇଥିଲେ। ଏଇଟା ଅଲଗା କଥା। କିନ୍ତୁ ଭ୍ରମଣ ସାହିତ୍ୟ ବୋଲି ଏକ ସାହିତ୍ୟର ସୃଷ୍ଟି କରିଛନ୍ତି ଫକୀର ମୋହନ, ତେଣୁ ତାଙ୍କୁ ଆମେ ସାଧୁବାଦ। ସେଇ ଦୃଷ୍ଟିରୁ ସେ ହେଉଛନ୍ତି ଆଧୁନିକ ତାଙ୍କ ସମକାଳୀନ ଲେଖକମାନଙ୍କ ଭିତରେ। ଭ୍ରମଣ ସାହିତ୍ୟ ଆରମ୍ଭ କଲେ, ଗଳ୍ପ ଆରମ୍ଭ କଲେ, ଉପନ୍ୟାସ ଆରମ୍ଭ କଲେ ଏବଂ ସବୁ ସାହିତ୍ୟରେ ସେ ପ୍ରତିଷ୍ଠିତ। ତାଙ୍କର ପ୍ରଥମ ଗଳ୍ପ ରେବତୀ, ସେଥିରେ ସେ ମଧ୍ୟ ପ୍ରତିଷ୍ଠିତ, ଏତେ ସଫଳ ହେଇଗଲେ। ଅବଶ୍ୟ ତାଙ୍କର ଲେଖନୀ ବା ଲେଖା, ତାଙ୍କର ଗ୍ରନ୍ଥ ସବୁ ସେ ଆରମ୍ଭ କଲେ ଜୀବନର ଅନ୍ତିମ ପର୍ଯ୍ୟାୟରେ, 1897 98, ଊନବିଂଶ ଶତାବ୍ଦୀର ଶେଷ ଆଡ଼କୁ। କିନ୍ତୁ ସବୁଥିରେ ସେ ସଫଳ ହେଇଛନ୍ତି ଏବଂ ପ୍ରତିଷ୍ଠା ପାଇଛନ୍ତି। ରେବତୀ ଆମ ଗଳ୍ପ ସାହିତ୍ୟର ଏକ ଉତ୍ତରଣ ହେଇଗଲା। ସାର୍ କହୁଥିଲେ ଆଦିତ୍ୟ ସାର୍ ଯେ ପ୍ରକୃତରେ 100 200 ରେବତୀ ଲେଖା ହେଲାଣି ଏବଂ ଏ ରେବତୀ ଗଳ୍ପ ହେଉଛି ଆମର ଗଳ୍ପ ସାହିତ୍ୟର ଏକ ଉତ୍ତରଣ। ଫକୀର ମୋହନ ଯେତେବେଳେ ରେବତୀ ସମ୍ପର୍କରେ ଲେଖନ୍ତି, ତାଙ୍କର ରେବତୀ ଲେଖିଲେ, ରେବତୀ ଭଳି ଗୋଟେ ଗଳ୍ପ ଆମ ଓଡ଼ିଆ ପାଠକମାନଙ୍କୁ ସମର୍ପି ଦେଲେ, ସେତେବେଳେ ନାରୀ ଶିକ୍ଷା କଥା, ନାରୀ ଶିକ୍ଷାକୁ ଗୋଟେ ଜେନେରେସନ ବା ଗୋଟେ ପିଢ଼ି ଗ୍ରହଣ କରିପାରୁନଥିଲା। ଗୋଟେ ପିଢ଼ି ଟିକେ ସାହସ ଜୁଟାଉଥିଲା ଏବଂ ଅନ୍ୟ ପିଢ଼ି ଆଗ୍ରହ ପ୍ରକାଶ କରୁଥିଲା, କିନ୍ତୁ ତାହା ପୂରଣ ହେଇପାରିଲା ନାହିଁ। ପୂରଣ ହେଇପାରିଲା ନାହିଁ ଏଇଥିପାଇଁ ଯେ ସେତେବେଳେ ଆମ ପାରିବାରିକ ଜୀବନଶୈଳୀ ଏବଂ ଆମ ସମାଜ କେହି ନାରୀ ଶିକ୍ଷାକୁ ଉପଲବ୍ଧି କରିପାରିନଥିଲେ। ଏବଂ ଗୌରବର କଥା, ସେତେବେଳେ ଫକୀର ମୋହନଙ୍କର ଝିଅ ସରୋଜିନୀ ସେନାପତି, ଫକୀରମୋହନଙ୍କର ପୁଅ ମୋହିନୀ ମୋହନ ସେନାପତି, ସେ ଜଣେ ଉଚ୍ଚକୋଟୀର ପ୍ରାବନ୍ଧିକ ମଧ୍ୟ। ଏଇ ହେଉଛି ତାଙ୍କର ଭାଷା ପ୍ରତି ଗୋଟେ ନୂଆ ପଣ ପ୍ରଦାନ କରିବାର ଦକ୍ଷତା। ସୁରେନ୍ଦ୍ର ମହାନ୍ତି ତାଙ୍କ ସମ୍ପର୍କରେ ଗୋଟେ ଗ୍ରନ୍ଥ ଲେଖିଛନ୍ତି। ସେ ଗ୍ରନ୍ଥର ନାଁ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ, ଫକୀର ମୋହନ ସମୀକ୍ଷା। ଫକୀର ମୋହନ ସମୀକ୍ଷାରେ ଫକୀର ମୋହନଙ୍କର ସମସ୍ତ ସାହିତ୍ୟିକ ଆଦର୍ଶ, ତାଙ୍କର ଲେଖକୀୟତା ବା ସେ ଲେଖକୀୟ ପ୍ରାଣ ଆବିଷ୍କାର କରିବା ପାଇଁ ଖୁବ୍ ଚମତ୍କାର ପ୍ରୟାସ କରିଛନ୍ତି ସୁରେନ୍ଦ୍ର ମହାନ୍ତି ଫକୀର ମୋହନ ସମୀକ୍ଷା ଗ୍ରନ୍ଥରେ। ପିଲାମାନେ, ମୁଁ ଟିକେ ସମାଲୋଚନା ସାହିତ୍ୟ ଉପରେ ଗବେଷଣା କରିଛି, ତେଣୁ ଫକୀର ମୋହନକୁ ନେଇ କେମିତି ସମାଲୋଚନା ଆରମ୍ଭ ହୋଇଛି ବା ଫକୀର ମୋହନକୁ ନେଇ କେତେ ଝଡ଼ ସୃଷ୍ଟି ହୋଇଛି। ଆଉ ଗୋଟେ କଥା କହିଲେ ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ 1999 ବା 2000 ମସିହା ବେଳେ ଆମର ଝଙ୍କାର ପୁସ୍ତିକାରେ ଫକୀର ମୋହନକୁ ନେଇ ଗୋଟେ ଝଡ଼ ସୃଷ୍ଟି ହୋଇଥିଲା ଯେ 1993 ମସିହାରେ ଦାଶରଥି ଦାସ, ବିଶିଷ୍ଟ ସମାଲୋଚକ, ଗୋଟେ ପ୍ରବନ୍ଧ ଲେଖିଲେ ଯେ ଆତ୍ମଚରିତ, ଫକୀର ମୋହନଙ୍କ ଆତ୍ମଚରିତ ହେଉଛି ତାଙ୍କର ପ୍ରଥମ ପଞ୍ଚମ ଉପନ୍ୟାସ। ଆତ୍ମଚରିତକୁ ଯେହେତୁ ପଞ୍ଚମ ଉପନ୍ୟାସ ବୋଲି କହିଦେଲେ, କେତେକ ସମାଲୋଚକ ବିରୋଧ କଲେ ଏବଂ କେତେକ ସମାଲୋଚକ ହଁ ତାହା ହେଇପାରେ, ଯେଉଁ ତଥ୍ୟ ସବୁ ସେ ଦେଇଛନ୍ତି ସେ ତଥ୍ୟ ଗୁଡ଼ାକ କପୋଳକଳ୍ପିତ ହେଇପାରେ ବୋଲି ମୋର ଯିଏ ଗାଇଡ୍ ଥିଲେ, ମୋତେ ପଢ଼ଉଥିଲେ ମୋ ଦିଗ୍ଦର୍ଶକ ପ୍ରଫେସର ଅଶୋକ ଦାସ, ସେ ତାପରେ ସେଇ ପ୍ରବନ୍ଧକୁ ଭିତ୍ତି କରି ଗୋଟେ ପ୍ରବନ୍ଧ ଲେଖିଲେ, 100 ପାନ 200 ଗୁଆ ଓ ଧରଣୀଧର କଥା। ତାକୁ ନେଇ ପୁଣି ପରବର୍ତ୍ତୀ ସମୟରେ ପ୍ରତିବାଦ ହେଲା। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ସଚିଦାନନ୍ଦ ମିଶ୍ର, ସେ ପୁଣି ତାର ପ୍ରତିବାଦ ଲେଖିଲେ। ତାପରେ ଦାଶରଥି ଦାସ ଆଉ ଏକ ପ୍ରବନ୍ଧ ଲେଖୁଛନ୍ତି ସଚିଦାନନ୍ଦଙ୍କର ସେନାପତି। ଏମିତି ପ୍ରଚେଷ୍ଟା ପରେ ପ୍ରଚେଷ୍ଟା ଲାଗି ରହିଛି। ଫକୀର ମୋହନକୁ ଆମେ ଜାଣିବା। ତେଣୁ ଗୋଟେ ବିଷୟ କହିବି, ଫକୀର ମୋହନଙ୍କ ସମ୍ପର୍କରେ ଆମେ ଆଲୋଚନା କରିବା ପାଇଁ କେତେ ଯୋଗ୍ୟ, କେତେ ଯୋଗ୍ୟ। ପ୍ରଫେସର ଦାଶରଥି ଦାସ ଭଳି ଜଣେ ସମାଲୋଚକ, ବିଶିଷ୍ଟ ଖୁବ ବଡ଼ ସମାଲୋଚକ ଓଡ଼ିଆ ସାହିତ୍ୟରେ, ସେ ତାଙ୍କର ଗୋଟେ ଗ୍ରନ୍ଥରେ କହୁଛନ୍ତି ଯେ ଫକୀର ମୋହନଙ୍କର ବ୍ୟକ୍ତିତ୍ୱ ଓଡ଼ିଶାର ଶ୍ରୀ ଜଗନ୍ନାଥଙ୍କ ପରି ଏବଂ ଆମେ ଯେତେ ଆଲୋଚକ ସବୁ ସମାଲୋଚକ ଅଛୁ, ତାଙ୍କ ବେଢ଼ାରେ ବସିଥିବା ଭିକାରୀମାନେ ଯେମିତି ତାଙ୍କର ଗୁଣଗାନ କରୁଛନ୍ତି, ଠିକ ସେଇଭଳି। ଫକୀର ମୋହନଙ୍କର ବ୍ୟକ୍ତିତ୍ୱ ଏତେ ବିରାଟ ଯେ ସେ ବ୍ୟକ୍ତିତ୍ୱ ତଳେ ଆମେ ଗୋଟେ ଗୋଟେ ଭିକାରୀ ସଦୃଶ। ତେଣୁ ବେଢ଼ା ଭିତରକୁ ଆମକୁ ପ୍ରବେଶ କରିବାର ଅଧିକାର ଏପର୍ଯ୍ୟନ୍ତ ଆମେ ପାଇନାହୁଁ କି ଆମ ସେଇ ସାହସ ଆସିନାହିଁ। ଏଇଥିପାଇଁ ସେ କହୁଛନ୍ତି ଯେ ଫକୀର ମୋହନଙ୍କୁ କେବଳ ତାଙ୍କର ପାରମ୍ପରିକ ଶୈଳୀରେ ବିଚାର କରାଯାଇଛି, ପାରମ୍ପରିକ ଶୈଳୀରେ ଆଲୋଚନା କରାଯାଉଛି। ଫକୀର ମୋହନଙ୍କୁ ଆମେ ତୁଳନାତ୍ମକ ଭାବରେ କେମିତି ବିଚାର କରିପାରିବା? ଫକୀର ମୋହନଙ୍କୁ ଆମେ ବିଶ୍ୱସ୍ତରୀୟ କେମିତି କରିପାରିବା? ଫକୀର ମୋହନଙ୍କର ସାହିତ୍ୟକୁ ଆମେ ଅନ୍ୟ ସାହିତ୍ୟ ତୁଳନା କରି ତାକୁ ଆହୁରି ଉଚ୍ଚତର ବିଚାରଭଙ୍ଗୀ ବା ଦୃଷ୍ଟିଭଙ୍ଗୀ ଦେଇ କେମିତି ବିଚାର କରିପାରିବା, ସେଇ କଥା ସେ କହୁଛନ୍ତି। ଯଦିଓ ସେ ଫକୀର ମୋହନଙ୍କର ଉପନ୍ୟାସ ଆତ୍ମଚରିତକୁ ପ୍ରତିବାଦ କରି ଲେଖିଛନ୍ତି, ତଥାପି ଫକୀର ମୋହନଙ୍କ ବ୍ୟକ୍ତିତ୍ୱକୁ ସେ ଖୁବ୍ ବିରାଟ ବୋଲି କହୁଛନ୍ତି। ଆଉ ଏକ କଥା କହିବି ଯେ ବିଶ୍ୱ ସାହିତ୍ୟରେ ଫକୀର ମୋହନ, ବିଶ୍ୱ ସାହିତ୍ୟରେ ଫକୀର ମୋହନ ବୋଲି ଗୋଟେ ଗ୍ରନ୍ଥ ଲେଖିଛନ୍ତି ନୃସିଂହ ଷଡ଼ଙ୍ଗୀ, ଡକ୍ଟର ନୃସିଂହ ଷଡ଼ଙ୍ଗୀ। ସେଇଟା ମଧ୍ୟ ଆମେ ପଢ଼ିବା ଜରୁରୀ। ନାଥାନିଆଲ ହଥର୍ନ ଆମେରିକାନ ରାଇଟର ସହିତ ତାଙ୍କୁ ତୁଳନା କରିଛନ୍ତି ଫକୀର ମୋହନଙ୍କୁ ବା ଫକୀର ମୋହନଙ୍କର ଔପନ୍ୟାସିକ ଦକ୍ଷତା। ମାୟାଧର ମାନସିଂହ ଫକୀର ମୋହନଙ୍କୁ ଟମାସ ହାର୍ଡି ବୋଲି ବିଚାର କରିଛନ୍ତି। ଆଉ କେହି କେହି ସମାଲୋଚକ ଚାର୍ଲସ ଡିକେନ୍ସ ବୋଲି ମଧ୍ୟ, ଓଡ଼ିଆ ସାହିତ୍ୟର ଚାର୍ଲସ ଡିକେନ୍ସ ବୋଲି କହିଛନ୍ତି। ଏତେ ବଡ଼ ବ୍ୟକ୍ତିତ୍ୱ। ତେଣୁ ଫକୀର ମୋହନ ସାମଗ୍ରିକ ସାହିତ୍ୟ ଆଲୋଚନା କରିବାଟା ଗୋଟେ ଖୁବ ବଡ଼ ପ୍ରସଙ୍ଗ। ଆମେ ଯଦି ତାଙ୍କର କୌଣସି ଗପଟିଏ କିମ୍ବା ଉପନ୍ୟାସଟିଏ ଆଲୋଚନା ଏଇ ସମ୍ପାନ ମାଧ୍ୟମରେ କରିବା, ଗୋଟାଏ ସମ୍ପାନ ପାଇଁ ମଧ୍ୟ ଢେର ସମୟ ଲାଗିବ। ତେଣୁ ଫକୀରମୋହନ ଯୁଗସ୍ରଷ୍ଟା, ସମଗ୍ର ସାହିତ୍ୟ ତାଙ୍କର ଆମେ ଆଲୋଚନା କରିପାରିବା ଗୋଟେ ସମ୍ପାନରେ ମୋର ହୃଦବୋଧ ହେଉନାହିଁ। ଏଇଥିପାଇଁ ଆମେ ଗୋଟେ ଜାତୀୟ ସମ୍ପାନ 2-3 ଦିନିଆ ଯଦି କରିବା, ତାହେଲେ ଫକୀରମୋହନ ସାହିତ୍ୟର ବିଭିନ୍ନ ଦିଗକୁ ଆମେ ସ୍ପର୍ଶ କରିପାରିବା, ଛୁଇଁ ପାରିବା। ଫକୀରମୋହନଙ୍କର ଭାଷା ସମ୍ପର୍କରେ କଥାଶିଳ୍ପୀ ସାରସ୍ୱତ ସ୍ରଷ୍ଟା ଆଦିତ୍ୟ ବଢ଼ିଆ କଥା ଗୋଟେ କହୁଥିଲେ ଯେ ସେ ଯେଉଁ ଭାଷା ବ୍ୟବହାର କଲେ ପ୍ରଥମେ ସେ ଭାଷାଟି, ସେଥିପାଇଁ ସେ ଆଧୁନିକ ଯେ ସେ ଲୋକଙ୍କ ଭାଷା, ଲୋକମୋହନ ଭାଷା, ଯେମିତି ସାରଳା ଦାସ ପ୍ରୟାସ କରିଥିଲେ ଯେ ଲୋକମୋହନ ଭାଷାରେ ଆମେ ସାହିତ୍ୟ ସୃଷ୍ଟି କରିପାରିବା, ସେଇ ପରମ୍ପରାକୁ ଆହୁରି ସୁଦୃଢ଼ ଏବଂ ସମୃଦ୍ଧ କରିଗଲେ ଫକୀରମୋହନ। ଏବଂ ଫକୀରମୋହନଙ୍କର ଏଇ ଭାଷାକୁ ସମାଲୋଚକମାନେ ବିଭିନ୍ନ ନାଁରେ ନାମିତ କରିଛନ୍ତି। ଯେମିତି ପ୍ରଫେସର ଆଦିଶଙ୍କର ସାହୁ କହନ୍ତି ଯେ ଫକୀରମୋହନଙ୍କର କଥା ସାହିତ୍ୟ ବା ତାଙ୍କ ସାହିତ୍ୟର ଭାଷା ହେଉଛି ଜାନପଦିକ ଭାଷା। ଜାନପଦିକ ଭାଷା, ଜାନପଦିକ ଭାଷା ଅର୍ଥାତ୍ ଜନପଦରେ ଲୋକମାନେ ଯେଉଁ ଭାଷାରେ କଥାବାର୍ତ୍ତା ହେଉଛନ୍ତି, ସେଇ ଭାଷାକୁ ନେଇ ସାହିତ୍ୟ ସୃଷ୍ଟି କରିଛନ୍ତି ଫକୀରମୋହନ। ପରବର୍ତ୍ତୀ ସମୟରେ କୃଷ୍ଣଚନ୍ଦ୍ର ପ୍ରଧାନ ପ୍ରଫେସର ଆଲୋଚକ, ସେ କହିଲେ ଏ ହେଉଛି ଫକୀରମୋହନ ହେଉଛନ୍ତି ଦେଶ ଭାଷାର କାରିଗର, ଦେଶ ଭାଷାର କାରିଗର। ଆପଣମାନେ ପଢ଼ିଥିବେ, ସେ ଭାଷା ଭାରି ପ୍ରାଣଛୁଆଁ। ରେବତୀ ଗଳ୍ପର ଆରମ୍ଭରେ ସେ ଲେଖୁଛନ୍ତି, ଗାଁ ମୁଣ୍ଡାମୁଣ୍ଡି ଗୋଟିଏ ଘର, ଆଗିଲି ପିଛିଲି ଚାରି ବଖରା ଘର। ଏସବୁ ଶବ୍ଦ ଆଗରୁ ସାହିତ୍ୟରେ ନଥିଲା। ଆମେ ସଂସ୍କୃତ ଅନୁସରଣ, ସଂସ୍କୃତ ଅନୁକରଣ ମାଧ୍ୟମରେ ସଂସ୍କୃତ ସମସ୍ପର୍ଦ୍ଧୀ ହେବା ପାଇଁ ଆମେ ସେଇ ସଂସ୍କୃତ ଶବ୍ଦ ବ୍ୟବହାର କଲେ। ଅବଶ୍ୟ ସାରଳା ଦାସ ଏ ପ୍ରୟାସ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ପଞ୍ଚସଖା ସାହିତ୍ୟ ଯେତେବେଳେ ତାକୁ ମାନକ ରୂପ ଦେଲା ଏବଂ ମାନକ ରୂପ ଦେଲା ପରେ ଭାଷାକୁ ଟିକେ ମାର୍ଜିତ କରିବା ପାଇଁ ସେମାନେ ତତ୍ସମ ଶବ୍ଦ ବ୍ୟବହାର ବିଶେଷ ଭାବରେ କରିଚାଲିଲେ ଏବଂ ତାହା ଧୀରେ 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 ରୀତି ସାହିତ୍ୟରେ ଖୁବ୍ ଉପରକୁ ଉଠିଲା ଏବଂ ସଂସ୍କୃତ ସମସ୍କନ୍ଦ ହେବା ପାଇଁ ଆମର କବିମାନେ ସଂସ୍କୃତରେ ଯେମିତି ଲେଖା ହେଇଛି, ସଂସ୍କୃତରେ ଯାହା ଲେଖା ହେଇଛି, ଆମେ ସେଇଆ ଲେଖିବା, ତାହେଲେ ଯାଇ ସାହିତ୍ୟଟା କ୍ଲାସିକ ହେବ ବୋଲି ସେମାନଙ୍କର ବିଚାର ଭିତରେ ଆସିଗଲା। ଫକୀରମୋହନ ଯେତେବେଳେ ତାଙ୍କର ଆତ୍ମଜୀବନୀରେ କହୁଛନ୍ତି ଯେ ନାଇଁ, ସାହିତ୍ୟକୁ ଆମେ ପତ୍ର ପତ୍ରିକା ମାଧ୍ୟମରେ ଯେତେବେଳେ ପ୍ରକାଶ କରୁଛେ, ଲୋକଙ୍କ ନିକଟକୁ ଯେହେତୁ ସାହିତ୍ୟ ଯାଉଛି, ଲୋକଙ୍କର କଥା କୁହାଯାଉଛି। ଏବଂ ଯେଉଁ ଦିନରେ ସେ କଲମ ଚଳେଇଥିଲେ, ସେତେବେଳେ ଓଡ଼ିଆ ଭାଷା ବିଲୋପ ସ୍ଥିତିରେ ଥିଲା, ଭାଷା ଆନ୍ଦୋଳନ ହେଉଥିଲା। ବଙ୍ଗାଳୀମାନେ କହୁଥିଲେ ଯେ ଓଡ଼ିଆ ଏଟା ସ୍ୱତନ୍ତ୍ର ଭାଷା ନয়, ଓଡ଼ିଆ ଗୋଟେ ସ୍ୱତନ୍ତ୍ର ଭାଷା ହୋଇପାରିବ ନାହିଁ, ସେଥିରେ ପାଠ୍ୟ ପୁସ୍ତକ ନାହିଁ, କିଛି ନାହିଁ, ଏଇଟା କଣ ହବ? ସେଥିରେ କାବ୍ୟ କବିତାକୁ ନେଇ କଣ ଗୋଟେ ଭାଷା ହେଇପାରେ? ସେଥିରେ ବିଜ୍ଞାନ ଲେଖାଯାଇପାରିବ? ସେଥିରେ ଗଣିତ ହେଇପାରିବ? ଖୁବ ଚମତ୍କାର। ସେତେବେଳେ ଫକୀରମୋହନ କହୁଛନ୍ତି ଯେ ମୁଁ ମୋ ଦେଶର, ମୋ ମାଟିର, ମୋ ଅଞ୍ଚଳର କିଛି କଥା ସାହିତ୍ୟ ମାଧ୍ୟମରେ କହିବି, ମୋ ଭାଷାରେ କହିବି ଏବଂ ତାହା ହୁଏତ ଭବିଷ୍ୟତରେ କେହି ପଢ଼ି ଉପକୃତ ହେବେ। ଏବେ କେହି ନ ପଢ଼ିଲେ ନ ପଢ଼ନ୍ତୁ, କିନ୍ତୁ ମୁଁ ବହି ଚାରି ଖଣ୍ଡ ଲେଖିଯିବି, ଯାହା ଭବିଷ୍ୟତରେ ମୋର ଓଡ଼ିଆମାନେ ପଢ଼ିବେ। ଏଇଭଳି ପ୍ରୟାସ ଥିଲା। ସେଇଥିପାଇଁ ସେ ଯୁଗସ୍ରଷ୍ଟା ହେବା ପାଇଁ ହକଦାର। ସେଇଥିପାଇଁ ସେ ଗୋଟେ ନୂତନ ଯୁଗର ଭିତ୍ତି ସ୍ଥାପନ କରିଯାଇଛନ୍ତି ଆମମାନଙ୍କ ପାଇଁ, ଯାହା ପରବର୍ତ୍ତୀ ଯୁଗରେ, ବର୍ତ୍ତମାନ ସମୟରେ ଗଳ୍ପ, ଉପନ୍ୟାସ ଖୁବ ଲୋକପ୍ରିୟ ବିଭାଗ ହୋଇପାରିଛି। ସେ ଆମ ସମାଜରେ ଯେଉଁ ଆବର୍ଜନା ଗୁଡ଼ାକ ଥିଲା, ତାକୁ ହସେଇ ହସେଇ ଆମ ଆଗରେ ଉପସ୍ଥାପନ କରିଛନ୍ତି। ଖୁବ ବ୍ୟଙ୍ଗ ତା ଭିତରେ ଦେଇଛନ୍ତି, ବ୍ୟଙ୍ଗାତ୍ମକ ଶୈଳୀରେ ଆମ ଆଗରେ ଲେଖିଛନ୍ତି। ଫକୀରମୋହନ ଖୁବ ସଚେତନ ଶିଳ୍ପୀ ମଧ୍ୟ ଥିଲେ। ଖାଲି ଯେ ଆମର ଅଭାବ ଅସୁବିଧା ବା ଆମର ଆବର୍ଜନାକୁ ସେ ଦେଖେଇଛନ୍ତି ସେମିତି ନୁହେଁ, ଆମର ଭୁଲକୁ ଦେଖେଇଛନ୍ତି, ସେ ସମାଜକୁ।
ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ସମର୍ଥ ହୋଇପାରିଥାନ୍ତେ। ଯଦି ଏଇ ବ୍ୟକ୍ତିତ୍ୱ ମାନେ ବା ଏଇଭଳି ସମର୍ଥ ଯୋଦ୍ଧା ସେନାପତି ନଥାନ୍ତେ, ତାହେଲେ ଆଜି ଓଡ଼ିଆର ଅବସ୍ଥା ଯେ କ'ଣ ହେଇଥାନ୍ତା ତାହା ଅନୁମାନ କରି ହେଉନାହିଁ। ତେଣୁ ଯୁଗସ୍ରଷ୍ଟା ଫକୀରମୋହନ ଆମ ସମସ୍ତଙ୍କର ପ୍ରଣମ୍ୟ। ଆମ ପାଇଁ ସେ କଥା ପରେ କଥା କେମିତି ସୃଷ୍ଟି କରାଯାଇପାରିବ, ସେଥିପାଇଁ ସେ ଭିତ୍ତି ସ୍ଥାପନ କରିଯାଇଛନ୍ତି। ଫକୀରମୋହନ ଜଣେ ସଂକ୍ରାନ୍ତି ପୁରୁଷ, ସଂକ୍ରାନ୍ତିରେ ଜନ୍ମ ଏବଂ ସଂକ୍ରାନ୍ତିରେ ମଧ୍ୟ ସେ ଏ ପୃଥିବୀରୁ ବିଦାୟ ନେଲେ। ତାଙ୍କର 6 ମାଣ ଉପନ୍ୟାସରୁ ଟିକେ କହିବି, ଆଉ ତାଙ୍କର ଗୋଟେ ଗଳ୍ପ କହିକି ମୋର ବକ୍ତବ୍ୟକୁ ବିରାମ ଦେବା ପାଇଁ ଯିବି। 6 ମାଣ 8 ଗୁଣ୍ଠ ଉପନ୍ୟାସ, 6 ମାଣ 8 ଗୁଣ୍ଠ ଉପନ୍ୟାସଟି ଗୋଟେ କାଳଜୟୀ ସୃଷ୍ଟି, ଗୋଟେ କ୍ଲାସିକ ସୃଷ୍ଟି। ଆଜି ପର୍ଯ୍ୟନ୍ତ ସେ ଆମ ପାଖରେ ଅଛି, ତା ପ୍ରତି ଆମର ଶ୍ରଦ୍ଧା ଅଛି। ଆଜି ମଧ୍ୟ ଆମେ ସେଇ 6 ମାଣ 8 ଗୁଣ୍ଠ ପଢ଼ିଲେ ସେଇ ଚରିତ୍ରମାନେ ଯେମିତି ଆମ ଚତୁଃପାର୍ଶ୍ୱରେ ଅଛନ୍ତି ପରି ଅନୁଭବ ହୁଏ। ଜମି ପ୍ରତି ମୋହ କେମିତି ସୃଷ୍ଟି ହେଲା, ଜମି ପ୍ରତି ଏ ସମ୍ପର୍କରେ ଗୋଟେ ବଢ଼ିଆ ଆର୍ଟିକଲ ଲେଖିଛନ୍ତି ରବିଶଙ୍କର ମିଶ୍ର ଯେ ଜମିଦାର ମାନସିକତା କେମିତି ସୃଷ୍ଟି ହେଇଛି ଇଂରେଜମାନେ ଆସିଲା ପରେ। ଇଂରେଜମାନେ ଆସିଲା ପରେ ଗୋଟେ ଜମି କେମିତି ଜଣଙ୍କ ଠାରୁ ଆଉ ଜଣଙ୍କ ପାଖକୁ ଯାଇପାରେ, ସେଇ କଥା ସେ କହୁଛନ୍ତି ସେ ପ୍ରବନ୍ଧରେ। 6 ମାଣ 8 ଗୁଣ୍ଠ ଗୋଟେ ଜମିର ପରିମାଣ, ସେ ଜମିର ପରିମାଣକୁ ନେଇ ଗୋଟେ ଉପନ୍ୟାସ ଲେଖାଯିବ। ସେଥିରେ ସରଳ ଚରିତ୍ର ରହିବେ, ଉଗ୍ର ଚରିତ୍ର ରହିବେ ଏବଂ 6 ମାଣ 8 ଗୁଣ୍ଠ ଜମି ଧୀରେ ଧୀରେ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ହସ୍ତାନ୍ତର ହେଇଛି ଏବଂ ଶେଷରେ 6 ମାଣ 8 ଗୁଣ୍ଠ ଜମିଟି କାହା ପାଖରେ ଆସି ରହିଲା? ଓକିଲ ରାମକାନ୍ତ ଲାଲ। ତା ପୂର୍ବରୁ ଥିଲା ରାମଚନ୍ଦ୍ର ମଙ୍ଗରାଜ, ବାଘସିଂହ ପରିବାର, ତାପରେ ଦିଲଦାର ମିଆଁ। ଦିଲଦାର ମିଆଁକୁ ଜମି କେମିତି ସହଜରେ ମିଳିଯାଉଛି, ଗୋଟେ ଭାଷା ଯୋଗୁଁ ମିଳିଲା। ସେ ଭାଷା କଥା ସେଠି ଲେଖୁଛନ୍ତି ସେ ଯେ ଦିଲଦାର ମିଆଁକୁ ପଚରାଯାଉଛି, ଆପଣ ପାର୍ସୀ ଜାଣନ୍ତି? ହଁ ଆଜ୍ଞା, ପାର୍ସୀରେ ମୁଁ ପୁରା ଦସ୍ତଖତ କରିଦେବି, ଆପଣ ଦେଖୁନାହାନ୍ତି। ତାପରେ ଇଂଲିଶରେ କହୁଛନ୍ତି, ହଁ, ପାର୍ସୀ ଜାଣିଛି ମାନେ ଆକୁ ଦେଲେ ଜମିଟା ଠିକ ହବ, ସେଇ ଭାଷା। କିନ୍ତୁ ଫକୀର ମୋହନଙ୍କ ପାଖରେ ସେ ଭାଷା, ସରି, ଆମ ରାମଚନ୍ଦ୍ର ମଙ୍ଗରାଜ ପାଖରେ ସେଇ ଭାଷା ନଥିଲା। କିନ୍ତୁ ସେ ଫକୀର ମୋହନଙ୍କ ଭାଷାରେ ହଉଛି ମାମଲା ସାହେବ, ମାମଲାବାଜ। ସେ ମଧ୍ୟ ଖୁବ ଚତୁର ଭାଷା ପ୍ରୟୋଗ କରି ଜାଣେ ଏବଂ ଏଇ ଭାଷା, ଏଇ ଚତୁର ଭାଷା ପ୍ରୟୋଗ କରିବା ପାଇଁ ସେ ଗୋଟେ ଖୁବ ଆଧୁନିକ ଚରିତ୍ର ସୃଷ୍ଟି କରିଛନ୍ତି ଚମ୍ପା, ଯାହାର ପ୍ରରୋଚନାରେ, ଯାହାର କୂଟନୀତିରେ ଗୋଟେ ଜମି ତାଙ୍କ ପାଖକୁ ଆସିପାରିଛି। କାହା ପାଖକୁ? ମଙ୍ଗରାଜ ପାଖକୁ। ଏବଂ ସେ ଭାଷା ଯେତେବେଳେ ଅଦାଲତି ଭାଷା ହେଇଯାଏ, ଗୋଟେ ଭାଷା ଯେତେବେଳେ ଖାଉଟି ପ୍ରବଣ ହୁଏ, ଖାଉଟିର ଭାଷା ହେଇଯାଏ, ସେତେବେଳେ ସମ୍ପତ୍ତି ସିଆଡ଼କୁ ସିଆଡ଼କୁ ଯାଏ। ଯେ ଖାଉଟି ପ୍ରବଣ ଭାଷା, ଓକିଲ ଯେତେବେଳେ କୋର୍ଟକୁ ଯାଉଛି ରାମଚନ୍ଦ୍ର ମଙ୍ଗରାଜ, ସେ କହିପାରୁନାହିଁ ଆଉ ସେ ଅଦାଲତି ଭାଷା, ସେ ଯୋଉ ଗାଁରେ ଯୋଉ ମାମଲାବାଜ ଭାଷା ଶିଖିଥିଲା, ସେ ଭାଷା ଆଉ ସେଠି କାମ ଦଉନାହିଁ ଅଦାଲତରେ। ସେଇଥିପାଇଁ ଓକିଲ ତାଠୁ କଣ୍ଟ ମାମଲା ଲେଖି ଦଉଛି ଯେ ତୋତେ ଜେଲରୁ ମୁଁ ବେଲରେ ଆଣିବି, ତୋର 6 ମାଣ 8 ଗୁଣ୍ଠ ଜମି ଟିକକ ମତେ କଣ୍ଟ ମାମଲାରେ ଦେଇଦେ। ତ ଭାଷା, ଯାହା ଭାଷା ଦୁର୍ବଳା ସେ ନିଶ୍ଚୟ ଅଧମ, ଏ କଥା ଗଙ୍ଗାଧର ମଧ୍ୟ ଅନୁଭବ କରିଥିଲେ। କିନ୍ତୁ ଭାଷା ଦୁର୍ବଳ ହେଲେ ଆମ ସମ୍ପତ୍ତି ଯେ କେମିତି ଅଣାୟତ୍ତ ହୁଏ ଏବଂ ଅନ୍ୟ ହାତକୁ ଚାଲିଯାଏ, ସେ କଥା ଫକୀରମୋହନ 6 ମାଣ 8 ଗୁଣ୍ଠ ଉପନ୍ୟାସରେ ଖୁବ ପ୍ରାଞ୍ଜଳ ଭାବରେ ଆମକୁ ଦେଲେ। ଏବଂ ତାଙ୍କର ଆଉ ଚାରିଟି ଉପନ୍ୟାସ ଭିତରୁ ଗୋଟେ ହେଉଛି ଐତିହାସିକ ଉପନ୍ୟାସ। ଐତିହାସିକ ଉପନ୍ୟାସର ବି ସେ ହେଉଛନ୍ତି ପ୍ରଥମ ସ୍ରଷ୍ଟା। ପ୍ରଥମ ସ୍ରଷ୍ଟା ବୋଲି ମୁଁ ଏଥିପାଇଁ କହୁଛି, ତା ପୂର୍ବରୁ ବିବାସିନୀ ଲେଖା ହେଇଥିଲା ଐତିହାସିକ ଉପନ୍ୟାସ, କିନ୍ତୁ ସେଥିରେ ସେଇ କେବଳ ଐତିହାସିକ ରୋମାନ୍ସ ଭିତରେ ଯାହା ସୀମିତ ରହିଗଲା। ସେ ଗୋଟେ ଚମତ୍କାର ଉପନ୍ୟାସ ହେଇପାରିଲା ନାହିଁ। ଏବଂ ପ୍ରାୟଶ୍ଚିତ ମାମୁଁ ଗୋଟେ ନଗର ସଭ୍ୟତାକୁ ନେଇ ଲେଖା ହେଲା ମାମୁଁ ଉପନ୍ୟାସ। ସେଥିରେ ମଧ୍ୟ ଗୋଟେ ଷଡ଼ଯନ୍ତ୍ରର ଶିକାର କେମିତି ହୁଏ, ସେଇ ଭାଷା ସମସ୍ୟା ଦେଲେ। ପ୍ରାୟଶ୍ଚିତ ମଧ୍ୟ ଏକ ସାମାଜିକ ଉପନ୍ୟାସ ଏବଂ ତାଙ୍କର ସବୁଠାରୁ ଖୁବ୍ ଚମତ୍କାର ଗଳ୍ପ ମୋତେ ଯାହା ପ୍ରଭାବିତ କରେ ବାରମ୍ବାର, ଡାକମୁନ୍ସି। ପ୍ରାୟତଃ ସମସ୍ତେ ପଢ଼ିଥିବେ ଡାକମୁନ୍ସି, ହରି ଏବଂ ଗୋପାଳ। ସୁରେନ୍ଦ୍ର ମହାନ୍ତି ଆଲୋଚନା କରିଛନ୍ତି ଯେ ଡାକମୁନ୍ସି ଗଳ୍ପଟି ତାଙ୍କ ପୁଅ ମୋହିନୀ ମୋହନ ସେନାପତିଙ୍କ ଛାୟାରେ ରଚିତ ହୋଇଛି। ମୋହିନୀ ମୋହନ ସେନାପତିଙ୍କ ସହିତ ଫକୀର ମୋହନଙ୍କର ଭଲ ପଡୁନଥିଲା ବୋଲି ସମାଲୋଚକ କହିଥାନ୍ତି ଯେ ପିତା ପୁତ୍ରଙ୍କର ତିକ୍ତ ସମ୍ପର୍କ ଥିଲା। ଏବଂ ପ୍ରାୟଶ୍ଚିତ ଉପନ୍ୟାସ ଯେତେବେଳେ ପ୍ରକାଶ ପାଇଲା, ପ୍ରାୟଶ୍ଚିତ ଉପନ୍ୟାସରେ ମଧ୍ୟ ଗୋଟେ ଗୋବିନ୍ଦଚନ୍ଦ୍ର ଚରିତ୍ର ଥିଲା। ସେଇ ଚରିତ୍ରକୁ କାଟଛାଟ କରି ପରବର୍ତ୍ତୀ ସମୟରେ 1916 ମସିହାରେ ଫକୀର ମୋହନଙ୍କ ପରେ ପରେ ତାକୁ ପ୍ରକାଶ କରୁଛନ୍ତି ମୋହିନୀ ମୋହନ ସେନାପତି। ଆଉ ସେଥିପାଇଁ ସେ ଖୁବ୍ ସମାଲୋଚନାର ଶରବ୍ୟ ହେଉଛନ୍ତି ଯେ ଗୋଟେ ଉପନ୍ୟାସକୁ ର କିଛି ଅଂଶ କାଟି ଦେଇ ତାକୁ ପ୍ରକାଶ କରିବାର ଅର୍ଥ ତାକୁ ବିକଳାଙ୍ଗ କରିଦେବା ସହିତ ସମାନ ବୋଲି କୁହାଯାଉଛି। ତେଣୁ ଡାକମୁନ୍ସି ଗଳ୍ପରେ ଜଣେ ବାପା ପ୍ରତି ଜଣେ ଶିକ୍ଷିତ ଇଂରାଜୀ ପଢୁଆ ପୁଅର ଦୁର୍ବ୍ୟବହାରକୁ ସେତେବେଳେ ସେ ଅନୁମାନ କରିସାରିଥିଲେ, ହୃଦୟଙ୍ଗମ କରିସାରିଥିଲେ। ସେଇ କଥାଟି ସେଇ ଗଳ୍ପ ମାଧ୍ୟମରେ ଆମକୁ ଦେଖେଇଛନ୍ତି। ଏବଂ ସମାଜରୁ ନିଜ ଭାଷା, ସଂସ୍କୃତି, ନିଜର ମାଟି ପ୍ରତି ମମତା ପ୍ରଦର୍ଶନ କରିବାର ସେ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ତାହା ଖୁବ୍ ଚମତ୍କାର। ଅବଶ୍ୟ ସେ ତାଙ୍କର ଅନ୍ତିମ କାଳରେ ଗଳ୍ପ ସବୁ ରଚନା କରୁଥିଲେ, ସେଥିରେ ପ୍ଲଟ୍ ଗୁଡ଼ିକ ଭାରି ସୁଦୃଢ଼ ଥିଲା। ସେଇ ପ୍ଲଟ୍କୁ ଧରି ସେ ଚାଲିଥିଲେ। ଏବଂ ଆଉ ଗୋଟେ କଥା କହି ମୋର ବକ୍ତବ୍ୟକୁ ମୁଁ ବିରାମ ଦେବି ଯେ ସେତେବେଳେ ବିଶ୍ୱନାଥ କର ଯୋଉ ଉତ୍କଳ ସାହିତ୍ୟ ପତ୍ରିକା ପ୍ରକାଶ କରୁଥିଲେ, ସେଥିରେ ବହୁତ ଗୁଡ଼ାଏ ତାଙ୍କର ସବୁ ଲେଖା ସବୁ ପ୍ରକାଶ ପାଇଥିଲା। ସେ ତାଙ୍କର ଗଳ୍ପ ସାହିତ୍ୟ ସମ୍ପର୍କରେ ବିଶ୍ୱନାଥ ବାବୁଙ୍କୁ ଲେଖିଛନ୍ତି ଗୋଟେ ଚିଠି ଏବଂ ଫକୀର ମୋହନ ସମୀକ୍ଷା ସୁରେନ୍ଦ୍ର ମହାନ୍ତିଙ୍କୁ ଲେଖିଛନ୍ତି, ସେଥିରେ ସେ ଚିଠିଟା ଅଛି, ପିଲାମାନେ ପଢ଼ିବ। ଫକୀର ମୋହନଙ୍କ ହସ୍ତାକ୍ଷରରେ ଲେଖା ଅଛି। ମୁଁ ବର୍ତ୍ତମାନ ଦେଖୁଥିଲି ମୋ ଗୁରୁଦେବ ସମାଜ ସାର୍ଙ୍କୁ ଯେ ଆପଣ ଏ ଲେଖା ପଢ଼ିପାରୁଛନ୍ତି ତ, ଏବଂ ମ୍ୟାଡ଼ାମଙ୍କୁ ମଧ୍ୟ ପଢ଼ଉଥିଲି ଯେ ଏ ଲେଖା ଆପଣ ପଢ଼ିପାରୁଛନ୍ତି ତ। ସେ ବିଶ୍ୱନାଥ ବାବୁଙ୍କୁ ଗୋଟେ ଚିଠି ଲେଖିଛନ୍ତି। ସେ କ'ଣ ଲେଖିଛନ୍ତି ଯେ ଲୋକେ ମୋର ଗପ ପଢୁଛନ୍ତି, ଯାହା ହଉ, ସେଇଥିପାଇଁ ମୁଁ ଲେଖେ। ଏବଂ ଆଉ ମୋ ଗପ ଲେଖିବାର କାରଣ ହେଉଛି ଯେ ଆପଣ ମୋତେ ବାଧ୍ୟ କରନ୍ତି ଲେଖିବା ପାଇଁ ଏବଂ ମୁଁ ଗପ ଲେଖିଲେ ଆପଣ ଛାପି ଦିଅନ୍ତି, କି କାର୍ଯ୍ୟ ଶେଷ ହେଉଛି ହେଲା। ଫକୀର ମୋହନ ସେତେବେଳେ କଲମ ଧାରଣ କରିଥିଲେ ଏବଂ ଆଶ୍ଚର୍ଯ୍ୟ ହେଉଥିଲେ, ବିସ୍ମୟ ନିଜେ ହେଇଯାଉଥିଲେ ଯେ ମୋ ଗପ ଲୋକେ ପଢୁଛନ୍ତି ତ। ଏଇଠୁ ଆମେ ଅନୁମାନ କରିପାରିବା ଯେ ଓଡ଼ିଆ ଭାଷାରେ କେମିତି ଗୋଟେ ଦୁର୍ଦିନ ବିରାଜମାନ କରିଥିଲା, ଓଡ଼ିଆ ଭାଷାର ସ୍ଥିତି କ'ଣ ଥିଲା, ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ ସେ କ'ଣ ନ କରିଥିଲେ। ତେବେ ଯାହା ହଉ, ବହୁତ ବହୁତ ସୌଭାଗ୍ୟ ମୋର ବୋଲି ଭାବୁଛି ଯେ ଫକୀର ମୋହନଙ୍କର ସାମଗ୍ରିକ କୃତି ସମ୍ପର୍କରେ ସାମାନ୍ୟ ସୂଚନା ଦେବି ବୋଲି ମୁଁ ଭାବୁଛି। ମୁଁ ବହୁତ କଥା କହିବି ବୋଲି ଭାବିଥିଲି, କିନ୍ତୁ ସମୟ ଅତିକ୍ରମ ହୋଇଚାଲିଛି, ଆପଣମାନେ ବିରକ୍ତ ହେଇଯାଉଥିବେ ବୋଧହୁଏ, ଭୋକ ହେଉଥିବ ଆପଣଙ୍କୁ। ଏଣୁ ଫକୀର ମୋହନଙ୍କର କୌଣସି ଏକ କୃତିକୁ ଆମେ ଭିନ୍ନ ଆଲୋକରେ, ଭିନ୍ନ ଦୃଷ୍ଟିରେ ପରବର୍ତ୍ତୀ ସମୟରେ କୌଣସି ଏକ ଆଲୋଚନାରେ ସ୍ୱତନ୍ତ୍ର ଭାବରେ ଆଲୋଚନା କଲେ ଖୁବ୍ ସୁନ୍ଦର ହେବ। ତେଣୁ ଫକୀର ମୋହନଙ୍କର ସାମଗ୍ରିକ ଜୀବନ ଏବଂ ତାଙ୍କର ଆଧୁନିକ ପ୍ରୟାସ ସମ୍ପର୍କରେ ମୁଁ ମୋର ବକ୍ତବ୍ୟ ରଖିଲି ବୋଲି କହୁଛି, ଯଦିଓ ତାର ପରିପୂର୍ଣ୍ଣତା ଆସିଛି ବୋଲି ମୁଁ ଭାବୁନାହିଁ। ଯାହା ହଉ, ଆପଣମାନେ ମୋତେ ଧୈର୍ଯ୍ୟ ସହିତ ଶୁଣିଛନ୍ତି ଏବଂ ମୋର ବକର ବକରକୁ ସହି ଦେଇଛନ୍ତି, ସେଥିପାଇଁ ଅଶେଷ ଧନ୍ୟବାଦ।
ଧନ୍ୟବାଦ ଡକ୍ଟର ସରୋଜ କୁମାର ମହୋଦୟ। ଦେଶ ଭାଷାର କାରିଗର ଫକୀରମୋହନ ଏବଂ ଜନପଦ ଭାଷାର ସ୍ରଷ୍ଟା, କ୍ଲାସିକ୍ ସାହିତ୍ୟର ସ୍ରଷ୍ଟା ଫକୀରମୋହନଙ୍କୁ ଆପଣ ଆପଣଙ୍କ ସମାଲୋଚନାତ୍ମକ ଦୃଷ୍ଟିଭଙ୍ଗୀରେ ଯେପରି ଦେଖିଛନ୍ତି, ଯେପରି ବିଶ୍ଳେଷଣ କରିଛନ୍ତି, ନିଶ୍ଚୟ ଆମର ଛାତ୍ରଛାତ୍ରୀମାନେ ତାକୁ ବୁଝିନେଇଥିବେ। ଫକୀରମୋହନଙ୍କ ପ୍ରତି ମୋର ମଧ୍ୟ ଗୋଟେ ଅଲଗା ଦୁର୍ବଳତା ଥିଲା। ଯେତେବେଳେ ଏକଦମ ପିଲାବେଳେ ଫକୀରମୋହନଙ୍କୁ ଯେତେବେଳେ ଜାଣିନଥିଲି, ସେତେବେଳେ ରେଡ଼ିଓରେ ଯେଉଁ ଫକୀରମୋହନଙ୍କର ବିଭିନ୍ନ ଗଳ୍ପର ନାଟ୍ୟ ରୂପାନ୍ତର ହେଉଥିଲା, ବିଶେଷ ଭାବରେ ରେବତୀ ଗଳ୍ପକୁ ଆମେ ମାନେ ପାଠ୍ୟପୁସ୍ତକରେ ପଢ଼ିଛେ, କିନ୍ତୁ ତାଙ୍କର ପେଟେଣ୍ଟ ମେଡ଼ିସିନ ଯେଉଁ ଗଳ୍ପକୁ ଯେଉଁ ନାଟ୍ୟ ରୂପାନ୍ତର ଦେଇଥିଲା, ସେଇଟା ମୋତେ ବହୁତ ଭଲ ଲାଗେ ରେଡ଼ିଓରୁ ଯେତେବେଳେ ମୁଁ ଶୁଣିଥିଲି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ରେବତୀ ଗଳ୍ପ ଏବଂ ପେଟେଣ୍ଟ ମେଡ଼ିସିନ ଆମର DD1 କାର୍ଯ୍ୟକ୍ରମରେ, ନ୍ୟାସନାଲ କାର୍ଯ୍ୟକ୍ରମରେ ମଧ୍ୟ ପ୍ରଦର୍ଶିତ ହୋଇଛି। ଏବଂ ଫକୀରମୋହନଙ୍କର ସାହିତ୍ୟକୁ ନେଇ ମଧ୍ୟ ମୋର ଗବେଷଣା ମଧ୍ୟ ରହିଥିଲା। ମୁଁ ଆଫ୍ଟର ସାଙ୍ଗେ ସାଙ୍ଗେ MA ପଢ଼ୁଥିବା ସମୟରେ ମୁଁ ସାଙ୍ଗେ ସାଙ୍ଗେ ମୋର ରିସର୍ଚ୍ଚ କରିବା ପାଇଁ ବାହାରିଥିଲି ଏବଂ ସେତେବେଳେ ହିଁ ମୁଁ କରିଛି। ଦୀର୍ଘ 25 ବର୍ଷ ତଳେ ମୁଁ ଫକୀରମୋହନଙ୍କ ଉପରେ ମୋର ଗବେଷଣା ଜାରି ରଖିଥିଲି। ଏବଂ ସୌଭାଗ୍ୟର କଥା, ମୁଁ ସେଇ ବାଲେଶ୍ୱରରେ ମଧ୍ୟ ବିବାହ କରିଛି ଫକୀରମୋହନଙ୍କର ଜିଲ୍ଲାରେ, ଯେଉଁଠି ତାଙ୍କର ଜନ୍ମସ୍ଥାନ।